Hi friends, welcome back to our YouTube channel. ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରୀ ଶିକ୍ଷାଳୟକୁ। ତ ବନ୍ଧୁମାନେ, ଆପଣଙ୍କୁ ମୁଁ ଏଇ ଭିଡ଼ିଓରେ ଆଜି କହିବି SSC ଯେଉଁ Staff Selection Commission of India, ତ ଯେଉଁ ଷ୍ଟାଫ୍ ସିଲେକ୍ସନ୍ କମିଶନ ଦ୍ୱାରା ଯେଉଁ ନୋଟିଫିକେସନ୍ ଆଉଟ୍ କରାଯାଇଥିଲା ଆପଣଙ୍କର CHSL +2 level ପାଇଁ, ତ ତା'ର ଆଜି ଭ୍ୟାକାନ୍ସି ବା ଆପଣ ଯେଉଁ ପୋଷ୍ଟ, କେତେ ପୋଷ୍ଟ ଅଛି, ସବୁ ରିଲିଜ୍ କରାଯାଇଛି। ତ ଆପଣ ଦେଖିପାରିବେ କି ମୁଁ ତୁମକୁ ଅଫିସିଆଲ୍ ସାଇଟ୍କି ନେଇକି ଦେଖେଇବି। ତ ଆମର 4247 ପୋଷ୍ଟ ଆମର ରିଲିଜ୍ କରାଯାଇଛି SSC ଦ୍ୱାରା। ତ ତା ଲାଷ୍ଟ ଡେଟ୍ କେବେ ଆପଣ ଆପ୍ଲାଏ କରିପାରିବେ ଏବଂ କେମିତି ଆପଣ ପେମେଣ୍ଟ ଯେଉଁ କରିବେ, ଲାଷ୍ଟ ଡେଟ୍ର ପେମେଣ୍ଟ କେବେ ଅଛି, ତ ଆପଣ ସବୁ ଏ ଭିଡ଼ିଓରେ ଆପଣଙ୍କୁ କହିବି। ଯଦି ତ ବନ୍ଧୁମାନେ, ଦେଖିପାରୁଥିବେ କି ଏଇଥିରେ ଆପଣ ଗୋଟେ ଦେଖାଉଛି, ଆପଣ ସବୁ ଡିଟେଲ୍ସ ଏ ବିଷୟରେ ଲେଖିଦେଇଛି। ତ ସବୁ ଆପଣଙ୍କୁ ରଖିଦେଇଛି ଏଇ ଗୋଟେ ପେଜ୍ରେ। ତ ଆପଣ ଦେଖିପାରିବେ କି ଯେଉଁ ଆପଣଙ୍କ SSC CHSL ଯେଉଁ ବାହାରିଥିଲା ଆପଣଙ୍କ ପୋଷ୍ଟ SSC ଦ୍ୱାରା, ତ ଆପଣଙ୍କ ଦେଖିକି ୟାର ଆପ୍ଲିକେସନ୍ ଫି ହେଉଛି 100 ଟଙ୍କା। ତ ଆପଣ ଯଦି ଓମ୍ୟାନ୍ ବା SC, ST ବା PW ବା ଏକ୍ସ ବିଲଙ୍ଗସ୍ କରୁଛନ୍ତି, ତ ଆପଣଙ୍କର କିଛି ବି ଆପଣଙ୍କୁ ଫି ଲାଗିବନି, ଠିକ୍ ଅଛି। ତ ଆପଣ ଏହାକୁ ଅନଲାଇନ୍ ବା ଅଫଲାଇନ୍ କରିପାରିବେ। ତ ଇମ୍ପୋର୍ଟାଣ୍ଟ ଡେଟ୍ ବିଷୟରେ ଆପଣ ଦେଖନ୍ତୁ। ତ ଆପଣ ଷ୍ଟାର୍ଟିଂ ଡେଟ୍ ଦେଖିପାରିବେ ଆପଣଙ୍କର 6/11/2020, ଠିକ୍ ଅଛି। ତ ଯେଉଁ 11 ନଭେମ୍ବର 6ରେ ଆପଣଙ୍କର ଇଏ ଷ୍ଟାର୍ଟିଂ ଡେଟ୍ ହେଇଥିଲା ଆପ୍ଲାଏ କରିବା ପାଇଁ ଆପଣ CHSLର, ଠିକ୍ ଅଛି। ତ ଲାଷ୍ଟ ଡେଟ୍ ଆପଣ ଦେଖିପାରିବେ 15/12/2020, ଠିକ୍ ଅଛି। ତ ଏ ଯେଉଁ ଆମର କରେଣ୍ଟ ମନ୍ଥ ଚାଲିଛି ଦୁଇ ହଜାର ଯେଉଁ ବା କୋଡ଼ିଏର 15 ଡିସେମ୍ବର ଯେ ଆପଣ ଆକୁ ଆପ୍ଲାଏ କରିପାରିବେ, ଠିକ୍ ଅଛି। ତ ଆପଣଙ୍କୁ ବି ୟା ବିଷୟରେ ଗୋଟେ ନୋଟିଫିକେସନ୍ ଜାରି କରିଛି SSC, କ'ଣ ଆପଣଙ୍କୁ ଷ୍ଟ୍ରିକ୍ଟଲି ଗାଇଡ଼ଲାଇନ୍ସ ଦେଇଛି, ତ ସବୁ ବିଷୟରେ ମୁଁ କହିବି। ତ ପ୍ରଥମେ ଆପଣ ଡିଟେଲ୍ସ କହିଦେଉଛି କେବେ ଆପଣଙ୍କର ଆପ୍ଲାଏ କରିପାରିବେ, କେଉଁ ଡେଟ୍ରେ ଆପଣଙ୍କର ଏଣ୍ଡ ହେବ ଆପ୍ଲିକେସନ୍ ଡେଟ୍, ଠିକ୍ ଅଛି। ତ ଏଜ୍ ଲିମିଟ୍ ଆପଣଙ୍କର ହେଉଛି, ଆପଣ ଦେଖିପାରିବେ, 18 ଇୟର୍ରୁ ମ୍ୟାକ୍ସିମମ୍ ଆପଣ 27 ଇୟର୍ସ, ଠିକ୍ ଅଛି। ତ ଯଦି ଆଉ କ୍ୱାଲିଫିକେସନ୍, ତ କ୍ୱାଲିଫିକେସନ୍ ବିଷୟରେ କହିବି, ଆପଣ କ'ଣ କରିଥିବେ, ଯଦି ଆପଣ 12 କ୍ଲାସ୍ କରିଥିବେ ବା ଆପଣ ଯଦି ଇକ୍ୱିଭାଲେଣ୍ଟ କିଛି ଆପଣଙ୍କର ଅଛି, 12 କ୍ଲାସ୍ ପାସ୍ ସହିତ କିଛି ଇକ୍ୱିଭାଲେଣ୍ଟ ଅଛି, ତ ଆପଣ କ'ଣ କରିପାରିବେ, ଏଇ ଆମର ଯେଉଁ CHSL ବାହାରିଛି, ତ ଆପଣ ତାକୁ ଆପ୍ଲାଏ କରିପାରିବେ, ଠିକ୍ ଅଛି। ତ ଏଇଟା ହେଉଛି ଆପଣଙ୍କ ଡିଟେଲ୍ସ, ଆପଣ କେବେ କେମିତି ତା ଡିଟେଲ୍ସ ବିଷୟରେ କହିଲି। ତ ଚାଲନ୍ତୁ ଦେଖିବା SSC ସାଇଟ୍କୁ ଯାଇକି ଯେ କ'ଣ ନୋଟିଫିକେସନ୍ ଜାରି ହେଇଛି। କଥା ଆପଣ ଯେତେବେଳେ କ୍ରୋମ୍ ବ୍ରାଉଜରରେ ସର୍ଚ୍ଚ କରିବେ ssc.nic.in, ଦେଖିବେ କି ଆମର ହୋମ୍ ପେଜ୍ ଆସିଯାଇଛି, ଷ୍ଟାଫ୍ ସିଲେକ୍ସନ୍ କମିଶନ ଯେଉଁ ହୋମ୍ ପେଜ୍ ଅଛି, ତୁମେ ତା ହୋମ୍ ପେଜ୍କୁ ଆସିସାରିଛେ। ତ ୟା ଦେଖି ଏଇଟାରେ ଆପଣ ଦେଖିପାରୁଥିବେ, 8 ଡିସେମ୍ବରରେ ଦୁଇଟା ଆପଣ ନୋଟିଫିକେସନ୍ ଜାରି ହେଇଛି। 10+2 ସେକେଣ୍ଡାରୀ ଯେଉଁ ଆମର Combined Higher Secondary level examination ପାଇଁ ଆମର ଦୁଇଟା ନୋଟିଫିକେସନ୍ ଜାରି ହୋଇଛି। ତ ତୁମେ ପ୍ରଥମେ ଚାଲନ୍ତୁ ଦେଖିବା। ତ ଏଇ ଦୁଇଟାକୁ ଆପଣ ଡାଉନଲୋଡ଼ କରିକି ଚେକ୍ କରିପାରିବେ। ତ ଇଏ ଯେଉଁ ଲିଙ୍କ୍ ଅଛି SSCର, ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ଦେଇଦେବି। ତ ଠିକ୍ ଅଛି। ତ ଚାଲନ୍ତୁ ଦେଖିବା, ପ୍ରଥମ ଆମେ ଦେଖିଦେବା ଏଇ ଆପଣ ଏଇ ବିଷୟରେ ସେ ଫାଷ୍ଟ ଆପଣ ନୋଟିଫିକେସନ୍ ଯେଉଁ ଆଇଛି, ତାକୁ ଆପଣ ପ୍ରଥମେ ଚେକ୍ କରିଦେବା, ଠିକ୍ ଅଛି। ଚାଲନ୍ତୁ, ମୁଁ ତ ୟାକୁ ଡାଉନଲୋଡ଼ କରିକି ଅଲରେଡ଼ି ରଖିଦେଇଛି। ତ ମୁଁ ଆପଣ ଏଇଟା ଓପନ୍ କରିକି ଆପଣଙ୍କୁ ଦେଖାଉଛି, ଠିକ୍ ଅଛି। ଯେମିତି ଆପଣ ଡାଉନଲୋଡ଼ ଦେଖିକି କ୍ଲିକ୍ କରିବେ, ତ ଇଆଡ଼େ ଆପଣ PDFଟା ଡାଉନଲୋଡ଼ ହେଇଯାଇଛି। ତ ଦେଖିପାରିବେ ୟା ପରେ କ'ଣ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ନୋଟିସ୍ ଦିଆଯାଇଛି SSC ଦ୍ୱାରା, ଠିକ୍ ଅଛି। ତ ଯେଉଁ F number 33/2020, ତ it is hereby reiterated in the interest of the candidates that aspiring candidates for combined higher secondary level examination 2020 should submit their online application much before the closing date, ଠିକ୍ ଅଛି। ତ SSC କ'ଣ କହୁଛି? SSC କହୁଛି ଯେ ତ ଆପଣ ଯେଉଁମାନେ ବି ଆପ୍ଲାଏ କରିନାହାନ୍ତି ବା ଯେଉଁମାନେ ଆପଣଙ୍କର ଏପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି, ତ ଯଦି ଆପଣଙ୍କର ଆପ୍ଲାଏ କରିବା ଡେଟ୍ ହେଉଛି କ'ଣ 15/12, ତ ଏଇ ଭିତରେ ଆପଣ ଶୀଘ୍ର ଆପ୍ଲାଏ କରନ୍ତୁ, ଠିକ୍ ଅଛି। ନହେଲେ ଏଠି ଦେଖିପାରିବେ କି not to wait till the last day to avoid possibility of a disconnection, inability or failure to log in to the website on account of heavy traffic on the server during the closing days, ଠିକ୍ ଅଛି। ତ ତାଙ୍କ କହିବା ମାନେ ଟୋଟାଲି କହିବାକୁ ଚାହୁଁଛନ୍ତି ଯେ ଆପଣ ଯେତେ ଶୀଘ୍ର ପାରନ୍ତୁ 15/12/2020 ପୂର୍ବରୁ ଆପ୍ଲାଏ କରନ୍ତୁ। ତ ଆପଣ ଯଦି ତା ବା କିଛି ଲାଷ୍ଟରେ ଆପ୍ଲାଏ କରୁଛନ୍ତି, ମନେକର ଆପଣ 14 ତାରିଖ ଆପ୍ଲାଏ କରୁଛନ୍ତି, 13 ତାରିଖ ଆପ୍ଲାଏ କରନ୍ତି, ତ ଆପଣଙ୍କୁ ସେ ଇନଫର୍ମ କରିଦେଉଛନ୍ତି ଯେ ଯଦି କିଛି ଇସ୍ୟୁ ହେଲା ତ ସେମାନେ ଦାୟୀ ନୁହନ୍ତି, ଠିକ୍ ଅଛି। ତ କେଉଁ ଡିସକନେକ୍ସନ୍ ପ୍ରୋବ୍ଲେମ୍ ହେଇଗଲା, ତ ଇଏ ଯଦି କିଛି ଫେଲୁଅର୍ ପ୍ରୋବ୍ଲେମ୍ ହେଲା ବା ୱେବସାଇଟ୍ ଲଗ୍ଇନ୍ ଆପଣଙ୍କ ପ୍ରୋବ୍ଲେମ୍ ହେଲା, ତ ସେମାନେ କିଛି କରିପାରିବେ ନାହିଁ, ଠିକ୍ ଅଛି। ତ ଆପଣ 15/12/2020 ବା ଯେଉଁ 15 ଡିସେମ୍ବର ହେଉଛି, ତ ତା ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିବାର ଅଛି, ଠିକ୍ ଅଛି। ଇଏ ଥିଲା ଆମର ପ୍ରଥମ ନୋଟିସ୍ଟା। ସେକେଣ୍ଡ ନୋଟିସ୍ ଦେଖିବା, ଯେଉଁ ଭ୍ୟାକାନ୍ସି ବାହାରିଛି ଆମର 4247, ତ କେଉଁ କେଉଁ ପୋଷ୍ଟରେ କେଉଁ କେଉଁ ଭ୍ୟାକାନ୍ସି ବାହାରିଛି, ଠିକ୍ ଅଛି। ଆପଣ ଦେଖିପାରୁଥିବେ ଯେଉଁ ସେ ଆମର ତ ସେକେଣ୍ଡ ଅଛି ନୋଟିସ୍, ତ ଯେଉଁ SSC ଦ୍ୱାରା ରିଲିଜ୍ କରାଯାଇଛି। ତ ଦେଖିପାରିବେ କି ଯେଉଁ ସେକେଣ୍ଡ ରିଲିଜ୍ ହେଇଛି ଆପଣଙ୍କର, the list of tentative vacancies for combined higher secondary 10+2 level examination 2020, ଠିକ୍ ଅଛି। ତ ଆପଣ ଯେଉଁ ଟେଣ୍ଟେଟିଭ୍ ଭ୍ୟାକାନ୍ସି ଯେଉଁ ଆମର ବାହାରିଛି 4247 ମନେକର ଯେଉଁ ଭ୍ୟାକାନ୍ସି ବାହାରିଛି, ତ ଯାହା ଟେଣ୍ଟେଟିଭ୍ ଭ୍ୟାକାନ୍ସି ବାହାରିଛି, ତ କେଉଁ କେଉଁ ପୋଷ୍ଟ ଲାଗି ଭ୍ୟାକାନ୍ସି କେତେ ବାହାରିଛି, ତ ମୁଁ ଆପଣଙ୍କୁ କହିଦେଉଛି, ଟୋଟାଲି ଓଭରଲୁକ୍ କରିଦେଉଛି, ଟୋଟାଲି ମୁଁ ସମଅପ୍ କରିଦେଉଛି ଆପଣଙ୍କୁ। ତ ଆପଣଙ୍କର ପ୍ରଥମେ ତ ଯେଉଁ ଲୋୟର ଡିଭିଜନ କ୍ଲର୍କ ଅଛି, ଆପଣଙ୍କର ବାହାରିଛି 1538ଟା ଭ୍ୟାକାନ୍ସିଜ୍। ଆପଣଙ୍କର ପୋଷ୍ଟାଲ ଆସିଷ୍ଟାଣ୍ଟ ବା ସର୍ଟିଂ ଆସିଷ୍ଟାଣ୍ଟ ଆପଣଙ୍କର ବାହାରିଛି 3181 ବା 3181 ପୋଷ୍ଟ। ଏବଂ ଆପଣଙ୍କର ଯେଉଁ ଅଛି ଆପଣଙ୍କର ଡାଟା ଏଣ୍ଟ୍ରି ଅପରେଟର, ତ ଡାଟା ଏଣ୍ଟ୍ରି ଅପରେଟର ଆପଣଙ୍କର ବାହାରିଛି ତ ସାତଟା ପୋଷ୍ଟ। ଏମିତି ଆପଣଙ୍କର ସବୁ ଜିନିଷ ବାହାରିଛି। ତ ଦେଖିପାରିବେ LDC ହେଇଗଲା, ସର୍ଟିଂ ଅଫିସର ହେଇଗଲା, ତ ଆପଣଙ୍କ ପୋଷ୍ଟାଲ ଆସିଷ୍ଟାଣ୍ଟ ହେଇଗଲା, ତ ସବୁ ଜିନିଷ ଏଥିରେ ବାହାରିଛି। ଆପଣ ଯେଉଁ ୟାର ଯେଉଁ ଲିଙ୍କ୍ ଅଛି ଯେଉଁ SSC ସାଇଟ୍ର, ତା ପ୍ରିଭିୟସ୍ ମୁଁ ଦେଇଦେବି ଆପଣଙ୍କୁ।
ଡେସ୍କ୍ରିପସନ୍ରେ ଦେଇଦେବି। ତ ଆପଣ ଯଦି ବି ଚାହୁଁଛନ୍ତି, ଆପଣ ଆପଣଙ୍କ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ। ତ ଆପଣଙ୍କୁ PDF ବି ସେଣ୍ଡ କରିଦେବି, ଠିକ୍ ଅଛି। ତ ଆପଣ ଟେଲିଗ୍ରାମ ଚ୍ୟାନେଲ୍ ବି ଜଏନ୍।